ଆସନ୍ତୁ ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହଂସ ତତ୍ତ୍ୱ ଉପରେ ଭଜନ। ସମସ୍ତେ କୁହନ୍ତି ହଂସ କ'ଣ, ହଂସଟା କିପରି, ହଂସ କେଉଁପରି ଭାବରେ ଏ ପିଣ୍ଡ ଭିତରେ ଆଜ୍ଞା ଅଛି, ତାକୁ ସୁନ୍ଦର ଭାବରେ ବରେଣ୍ୟ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ବୁଝେଇଲେ। କହିଲା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ବସି ହଂସକୁ ଖେଳା,
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ।
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ ବୁଡ଼ିବ ଭେଳା,
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା ହେ ଭାଇ ମନ ଟିକେ ବସି ହଂସକୁ ଖେଳା। ହଂସ ଯେତେବେଳେ ଆଜ୍ଞା ପିଣ୍ଡରୁ ଆଜ୍ଞା ଉଡ଼ିଯିବ, ସେତେବେଳେ ଆପଣଙ୍କର ଭେଳା ଆଜ୍ଞା ବୁଡ଼ିଯିବ। ହଂସ କିଏ ନା କିପରି ଭାବରେ ଆଜ୍ଞା ପିଣ୍ଡ ଭିତରେ ଅଛି? ହକାର ହେଲେ ହରି, ସକାର ହେଲେ ଶିରି, ହର ଅନୁସାର ହଂ, ସ ଅନୁସାର ସଂ, ଯୋଗ କଲେ ହେଉଛି କ'ଣ ନା ଆପଣଙ୍କର ଆଜ୍ଞା ହଂସ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆଜି ହଂସ ସ୍ୱରୂପରେ ଗତି କରୁଛନ୍ତି କିଏ ନା ସେଇ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଜଗତର ନାଥ ଜଗନ୍ନାଥ, ଯେ ହଂସ ସ୍ୱରୂପରେ କୋଉଠି ବିଦ୍ୟମାନ କଲେ ନା ଆପଣଙ୍କର ନାସା ଦ୍ୱାରେ। ତାକୁ ବୁଝେଇଛନ୍ତି କିଏ ନା ନିଜ ଅଚ୍ୟୁତାନନ୍ଦ ମହାପୁରୁଷ। ହେଲେ ବାବୁରେ ରାମଚନ୍ଦ୍ର ଦେଖ ରାମଚନ୍ଦ୍ର ତୋ ଦେହେଣ, ନାସିକା ଦ୍ୱାରେ ହଂସ ଗମନ, 12 ଆଙ୍ଗୁଳ ପ୍ରମାଣ ଚଳଇ, ଯେ 49 ଖନ ତନୁ ଧରଇ, ଚକ୍ଷୁ ଦ୍ୱାରେ ଛାଇ ତାର ଦିଶେ, ଅଲେଖ ରୂପ ଜଗତେ ପ୍ରକାଶେ, ଦେଖୁଅଛି ସିଏ ସକଳ ଜନ, ତାକୁ ନ ଦେଖନ୍ତି ଆଜ୍ଞା ମୂଢ଼ ଅଜ୍ଞାନ। ଆଜି ହଂସ ଥିବାରୁ ମୁଁ ଆପଣଙ୍କୁ ଦେଖିପାରୁଛି, ଆଜି ହଂସ ଥିବାରୁ ଆମେ କଥା କହୁଛେ। ଯେତେବେଳେ ହଂସ ଆଜ୍ଞା ଉଡ଼ିଯିବ, ସେତେବେଳେ ପିଣ୍ଡ ଆଜ୍ଞା ନାରଖରା ହୋଇଯିବ। କ'ଣ କହିଲେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ? ହେଲା ପୋଖରୀ ଗୋଟାକ ଚାରି ଚୌରସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ,
ଡିମ୍ବ ପାରି ଅଛି ଅଣ୍ଡିରା ହଂସ, ଡିମ୍ବ ପାରି ଅଛି ଅଣ୍ଡିରା ହଂସ।
ଶୁଖିଲା ପୋଖରୀ ମାରେ ଲହଡ଼ି, ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି,
ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି, ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି।
ଶୁଖିଲା ପୋଖରୀ ମାରେ ଲହଡ଼ି, ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି,
ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି, ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି।
ଡିମ୍ବ ଅଛି ଛୁଆ, ଡିମ୍ବ ଅଛି ଛୁଆ,
ଡିମ୍ବ ଅଛି ଛୁଆ, ଡିମ୍ବ ଅଛି ଛୁଆ,
ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି। ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା ପୋଖରୀ ଗୋଟାକ ଆଜ୍ଞା ଚାରି ଚୌରସ। ଏଠି ପୋଖରୀ କହିଲେ କିଏ ନା ଆପଣଙ୍କର ଗୋଟିଏ ହ୍ରଦ ରହିଛି, ଯାର ନାମ ହେଉଛି ଆଜ୍ଞା କାଳନ୍ଦୀ ହ୍ରଦ। ଯୋଉ ପୋଖରୀ ଭିତରେ ବା ଯୋଉ ହ୍ରଦ ଭିତରେ ଖେଳୁଛି ଆପଣଙ୍କର ହଂସ। ଚାରି ଚୌରସ ବୋଲନ୍ତେ କ'ଣ ନା ଚାରି ଦ୍ୱାର ଭିତରେ ପୋଖରୀ ଆଜ୍ଞା ଆବଦ୍ଧ। ଚକ୍ଷୁ ହେଲା ଗୋଟିଏ ଦ୍ୱାର, ମୁଖ ହେଲା ଗୋଟିଏ ଦ୍ୱାର, କର୍ଣ୍ଣ ହେଲା ଗୋଟିଏ ଦ୍ୱାର, ନାସା ହେଲା ଗୋଟିଏ ଦ୍ୱାର। ପୋଖରୀ ଗୋଟାକ ଚାରି ଚୌରସ ଆଜ୍ଞା। ଡିମ୍ବ ପାରିଛି କିଏ ନା ଆପଣଙ୍କର ଅଣ୍ଡିରା ହଂସ। ଏ ଅଣ୍ଡିରା ହଂସ କିଏ ନା ଆଜ୍ଞା ପରମ ପୁରୁଷ। ତାକୁ ଠାକୁର କହିଲେ ନା ବ୍ରହ୍ମାଣ୍ଡ ଉପରେ ବ୍ରହ୍ମ ବୋଲିଟି ଯାହାକୁ, ଆଜି ବନ୍ଧ୍ୟା ହୋଇ ଜାତ କରିଛି କାହାକୁ ନା ଆଜ୍ଞା ପରମ ପୁତ୍ରକୁ। ସେଥିପାଇଁ ଠାକୁର କହିଲେ ପୋଖରୀ ଗୋଟାକ ଆଜ୍ଞା ଚାରି ଚୌରସ, ଡିମ୍ବ ପାରିଛି ଆପଣଙ୍କର ଅଣ୍ଡିରା ହଂସ। ଶୁଖିଲା ପୋଖରୀ ଆଜ୍ଞା ମାରେ ଲହଡ଼ି। ଆଜ୍ଞା ଯଦି ଆଜ୍ଞା ଏ ଶରୀରକୁ ଆଜ୍ଞା ନେଇକି ମେଡ଼ିକାଲରେ ଚିରିବା, ଏଠିକୁ ପୋଖରୀ ବାହାରିବ କି ନା ଶୁଖିଲା ପୋଖରୀ ମାରୁଛି ଲହଡ଼ି କୋଉଠି ନା ନାସାରେ ଆଜ୍ଞା ପବନ ଆଜ୍ଞା ଲହଡ଼ି ମାରୁଛି, ନାସାରେ ଆଜ୍ଞା ପବନ ଆଜ୍ଞା ଫେରୁଛି। ଦିବାରାତ୍ର 24 ଘଣ୍ଟାରେ ହଂସ କେବେ ଆଜ୍ଞା ତା ଗତି ଆଜ୍ଞା ଥୟ ନାହିଁ, ହଂସ ସଦାସର୍ବଦା ତାର ଆଜ୍ଞା ଚାଲିଛି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଶୁଖିଲା ପୋଖରୀ ମାରେ ଲହଡ଼ି, ଡିମ୍ବ ଅଛି ଛୁଆ ଆଜ୍ଞା ଗଲେଣି ଉଡ଼ି। ଡିମ୍ବ କିଏ ନା ଆଜ୍ଞା ତିନି ଡିମ୍ବ। ତିନି ଡିମ୍ବ କିଏ ନା ଗୋଟିଏ ସତ ରଜ ଆଉ ତମ। ତିନି ଡିମ୍ବ ଥିବାରୁ ଆଜ୍ଞା ଛୁଆ ନାହାନ୍ତି, ଛୁଆ ଆଜ୍ଞା ଉଡ଼ିଗଲେଣି। ତଳପଦରେ ଠାକୁର ମୋର କ'ଣ କହିଲେ ନା ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ ବୁଝିବେ ଏହା,
ସୁଜ୍ଞାନୀ ହୋଇଲେ ଉଡ଼ିବେ ଏହା, ସୁଜ୍ଞାନୀ ହୋଇଲେ ଉଡ଼ିବେ ଏହା।
ସର୍ପକୁ ମଣ୍ଡୁକି କରୁଛି ଗେଲ, ଜୁଇ ବୃକ୍ଷେ ଅଛି ମନ୍ଦାର ଫୁଲ,
ଦୁଇ ବୃକ୍ଷେ ଅଛି ମନ୍ଦାର ଫୁଲ, ଦୁଇ ବୃକ୍ଷେ ଅଛି ମନ୍ଦାର ଫୁଲ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲା ଡିମ୍ବ ଗୋଟାକେ ଆଜ୍ଞା ତିନି ତିନି ଛୁଆ। ଡିମ୍ବ ହେଲା ଆଜ୍ଞା ତ୍ରିଗୁଣ ରୂପକ ଡିମ୍ବ, ସତ ରଜା ଆଉ ତମ। ସତ ହେଲା ଆଜ୍ଞା ତିନି ଗୁଣକୁ ନେଇକି ଗଠିତ, ରଜର ମଧ୍ୟ ଆଜ୍ଞା 3 ଗୁଣ, ତମ ଆଜ୍ଞା 3 ଗୁଣ, 3 3ରେ ଆଜ୍ଞା ଗୁଣିଲେ ହବ ଆଜ୍ଞା 9। ସେଥିପାଇଁ 9ଟା ଦ୍ୱାରା ଆଜ୍ଞା ଖୋଲା ଅଛି, ଗୋଟେ ଦ୍ୱାରା ଆଜ୍ଞା ବନ୍ଦ ଅଛି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଡିମ୍ବ ଗୋଟାକେ 3 3 ଛୁଆ, ଏକମାତ୍ର ସୁଜ୍ଞାନୀ ହୋଇଲେ ବୁଝିବେ କାହିଁକି ଏହା ନା ଜ୍ଞାନୀ କି ଦିଶେ ଏ ତତ୍ତ୍ୱ ଆଜ୍ଞା ଜକ ଜକ। ଯିଏ ଆଜ୍ଞା ଅଜ୍ଞାନୀ ତା ଆଖିରେ ପଡ଼ିଛି ଆଜ୍ଞା ପଲକ। ସର୍ପକୁ ମଣ୍ଡୁକି ଆଜ୍ଞା କରୁଛି ଗେଲ। ଏଠି ସର୍ପ କିଏ ଆଜ୍ଞା, ମଣ୍ଡୁକି କିଏ? ଏ ଜ୍ଞାନୀ ମଣ୍ଡଳୀ, ସର୍ପ କହିଲେ କିଏ ନା ଆଜ୍ଞା ଦୋମୁହାଁ ସର୍ପ। ଦୋମୁହାଁ ସର୍ପ ଅଛି କୋଉଠି ନା ଆଜ୍ଞା ନାସା ଦ୍ୱାରେ। ଏଠି ମଣ୍ଡୁକି କହିଲେ କିଏ ନା ମଣ୍ଡୁକି କହିଲେ ଆପଣଙ୍କର ହେ ମୋର ଜ୍ଞାନୀ ମଣ୍ଡଳୀ, ସର୍ପକୁ ମଣ୍ଡୁକି, ମଣ୍ଡୁକି ବୋଲନ୍ତେ କାହାକୁ କହିବା ନା ମଣ୍ଡୁକି ଆଜ୍ଞା ବେଙ୍ଗକୁ କହିବା। ଏଠି ବେଙ୍ଗ କିଏ ନା ଜ୍ଞାନ ଆଉ ଭକ୍ତି ରୂପକ ବେଙ୍ଗ। ଆଜି ସର୍ପକୁ ମଣ୍ଡୁକି କରୁଛି ଆଜ୍ଞା ଗେଲ। ଅର୍ଥାତ ଏ ଯୋଉ ନାସା ଆଜ୍ଞା ସର୍ପ ପବନ ସ୍ୱରୂପରେ ଆଜ୍ଞା ବିଦ୍ୟମାନ କରୁଛି, ଆଜି ଜ୍ଞାନ ଭକ୍ତି ଥିବାରୁ ଦିନ ଦିନଙ୍କ ସହିତ ଆଜ୍ଞା ପ୍ରୀତି ଚାଲିଛି କୋଉଠି ନା ଆଜ୍ଞା ଶରୀର ଭିତରେ। ନା ସର୍ପକୁ ମଣ୍ଡୁକି କରୁଛି ଗେଲ, ଜୁଇ ବୃକ୍ଷେ ଦେଖ ମନ୍ଦାର ଫୁଲ।
ଦୁଇ ବୃକ୍ଷେ ଦେଖ ମନ୍ଦାର ଫୁଲ, ଦୁଇ ବୃକ୍ଷେ ଦେଖ ମନ୍ଦାର ଫୁଲ।
ନା ଏକ ଦେଉଳରେ ଦଶ କବାଟ, କେଉଁଠାରେ ଅଛି କଳପ ବଟ?
କେଉଁଠାରେ ଅଛି କଳପ ବଟ, କେଉଁଠାରେ ଅଛି କଳପ ବଟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏକ ଦେଉଳ ଆଜ୍ଞା 10 କବାଟ, ନା କେଉଁଠାରେ ଅଛି ଆଜ୍ଞା କଳପ ବଟ? ଦେଉଳ କହିଲେ କିଏ ନା ଆପଣମାନଙ୍କର ଶରୀର। ଏ ଶରୀର ଗୋଟିଏ ଦେଉଳ ବା ଶରୀର ଗୋଟିଏ ଘର। ଏ ଦେଉଳରେ 10 କବାଟ କିଏ ନା ନାସାରେ ଆଜ୍ଞା 2, ଚକ୍ଷୁ ଆଜ୍ଞା 2, କର୍ଣ୍ଣ ଆଜ୍ଞା 2, ମୁଖ 1 ମିଶିଲେ 7, ଲିଙ୍ଗ ଚକ୍ର 1, ଗୃହଚକ୍ର 1 ମିଶିଲେ ଆଜ୍ଞା 9, ଯାହାକୁ ନବଦ୍ୱାର କରାଯାଇଛି। ଆଉ ଯୋଉଟା ସୂକ୍ଷ୍ମ ଦ୍ୱାର ତ୍ରିଲୋଚପା ପ୍ରାୟ ଲାଗିଛି ଆଜ୍ଞା କବାଟ, ଯାହାକୁ କୁହାଯାଏ ଶିଶୁମୁନା ଦ୍ୱାର ବା ସୂକ୍ଷ୍ମ ଦ୍ୱାର। ପ୍ରାୟ କେମିତି କହିଲେ ନା ଏକ ଦେଉଳରେ 10 କବାଟ, ନା କେଉଁଠାରେ ଅଛି ଆଜ୍ଞା କଳ୍ପବଟ? କଳ୍ପବଟ କହିଲେ କ'ଣ ନା ଆଜ୍ଞା କଳ୍ପନା ବଟ। କଳ୍ପନା ବଟ କହିଲେ କିଏ ନା ଆପଣଙ୍କ ଶରୀର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶରୀର କାହିଁ କଳ୍ପବଟ ନା ବନ୍ଦଇ ଶ୍ରୀ କଳ୍ପବଟ ସଂସାରରେ ସାର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଆବର। ଆମେ ହେଲେ ଗୋଟିଏ ଗୋଟିଏ କଳ୍ପବଟ କାହିଁକି ନା ପିତା ମାତାଙ୍କ କଳ୍ପନାରୁ ଆମେ ସଂସାରକୁ ଆସିଥିବାରୁ ୟା ନାମ ହେଉଛି ଆଜ୍ଞା କଳ୍ପବଟ। ଇଏ କଳ୍ପବଟ ଭିତରେ ବିଦ୍ୟମାନ କରିଛନ୍ତି କିଏ ନା ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ସତରଜତମ ତ୍ରିଗୁଣ ସ୍ୱରୂପରେ ବିଦ୍ୟମାନ କରିଥିବାରୁ ଆଜି ଏ ବୃକ୍ଷ ଆଜ୍ଞା ଚାଲିଛି। ସେଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ କେଉଁଠାରେ ଅଛି କଳ୍ପବଟ? ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯଦି ଆମେ ଯିବା, ବ୍ରହ୍ମାଣ୍ଡରେ କଳ୍ପବଟ କୋଉଠି ନା ବିଦ୍ୟମାନ କରିଛି ନୀଳାଚଳ ଧାମରେ। ଯୋଉ କଳ୍ପବଟ ମୂଳେ ବିଦ୍ୟମାନ କଲେ ଜଗତର ନାଥ ଜଗନ୍ନାଥ। ଏଠି କଳ୍ପବଟ କଲେ ଆପଣଙ୍କ ଶରୀର। ଏଇ ଶରୀର ଭିତରେ ବୃକ୍ଷର ମୂଳ କିଏ ନା ଇଏ ହେଉଛି ଓଲଟ ବୃକ୍ଷ। ମୂଳ ରହିଛି ଉପରକୁ, ଡାଳ ଅଛି ଆଜ୍ଞା ତଳକୁ। ଯେଉଁ ବୃକ୍ଷ ମୂଳରେ ବିଦ୍ୟମାନ କରିଛନ୍ତି କିଏ ନା ଜଗତର ନାଥ ଜଗନ୍ନାଥ। ଏଠି ବୃକ୍ଷର ମୂଳ କିଏ ନା ମୂଳ କହିଲେ ମସ୍ତକ। ନାସା ଦେଇ ଆଜ୍ଞା ପବନ ଯିବା ଆସିବା କରୁଥିବାରୁ ଆଜି ଏ ବୃକ୍ଷଟା ଆଜ୍ଞା ସତେଜ ଅଛି। ଯୋଉଦିନ ନାସାରେ ଆଜ୍ଞା ପବନ ନ ଚାଲିବ, ବୃକ୍ଷ ଆଜ୍ଞା ଉପୁଡ଼ିଯିବ। ଜଗନ୍ନାଥ ଅଛନ୍ତି କୋଉଠି ନା ନାସା ଦ୍ୱାରା ଯିଏ ଆଜ୍ଞା ହକାର ସକାର ସୂତ୍ରରେ, ଜୀବ ପରମ ସୂତ୍ରରେ, ମାଇ ଅଣ୍ଡିରା ସୂତ୍ରରେ, ଯିଏ ଅର୍ଥ ସୂତ୍ରରେ ଯିବା ଆସିବା କରୁଛନ୍ତି। ସେଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଏକ ଦେଉଳରେ 10 କବାଟ, କେଉଁଠାରେ ଅଛି କଳ୍ପବଟ?
କେଉଁଠାରେ ଅଛି କଳପ ବଟ, କେଉଁଠାରେ ଅଛି କଳପ ବଟ।
ନା ଶୂନ୍ୟରେ କାହିଁ ବାଜୁ ଅଛି ବୀଣା, କେଉଁଠାରେ ଅଛି ଗୋପ ପାଟଣା?
କେଉଁଠାରେ ଅଛି ଗୋପ ପାଟଣା, କେଉଁଠାରେ ଅଛି ଗୋପ ପାଟଣା।
କହିଲେ ଅଚ୍ୟୁତ ମହାପୁରୁଷ ନା ଶୂନ୍ୟରେ କାହିଁ ଆଜ୍ଞା ବାଜୁଅଛି ବୀଣା, କୋଉଠି ନା ନାସା ଦ୍ୱାରେ। ବୀଣା ବାଜୁଛି ଆଜ୍ଞା ଗୁମ୍ଫା ଦ୍ୱାରେ। ବୀଣା କେତେ ବାଜୁଛି? ମିନିଟିକି 15, ଘଣ୍ଟାକୁ 900 ଆଜ୍ଞା ଭଜନ କରୁଛି ହଂସ। ଦିବାରାତ୍ର ମିଶି 24 ଘଣ୍ଟାରେ ଆଜ୍ଞା ବୀଣା ବାଜୁଛି 21,600। ଜାଣିବା କିପରି ନା ଘଣ୍ଟା ଗଲା 60 ମିନିଟ, ମିନିଟିକ କେତେ ନା ମିନିଟିକ କେତେ ଆପଣମାନଙ୍କର 60 ସେକେଣ୍ଡ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଦିବାରାତ୍ର ହେଲା 24 ଘଣ୍ଟା, 24 କି ଯଦି ଆଜ୍ଞା 900ରେ ଗୁଣିବା ହବ କେତେ ନା 21,600 ହେଉଛି ଭଜନ। କାହିଁକି ନା ମିନିଟିକି 15, ଘଣ୍ଟାକୁ 900 ଆଜ୍ଞା ଭଜନ କରୁଛି ହଂସ। ଘଣ୍ଟାକ ଯଦି ହେଲା 60 ମିନିଟ, 60କୁ ଆଜ୍ଞା 15ରେ ଗୁଣିଲେ ଭାଗଫଳ ପଡ଼ିବ ଆଜ୍ଞା 900। ଦିବାରାତ୍ର ହେଉଛି 24 ଘଣ୍ଟା, 24 କି ଯଦି ଆଜ୍ଞା 900ରେ ଗୁଣିବା ଭାଗଫଳ ପଡ଼ିବ 21,600। ଭଜନ କରୁଛି କିଏ ନା ଆପଣମାନଙ୍କର ହଂସ। କୋଉଠି ଭଜନ କରୁଛି ନା ନାସା ଦ୍ୱାରେ, ଯୋଉଠି ସଦା ସର୍ବଦା ବୀଣା ଆଜ୍ଞା ବାଜୁଛି। ଯୋଉଦିନ ବୀଣା ଆଜ୍ଞା ନ ବାଜିବ ସେଦିନ ଆପଣମାନଙ୍କର କୋକେଇ ଆଜ୍ଞା ସଜଡ଼ା ହବ। ସେଥିପାଇଁ କହିଲେ ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ନା ଶୂନ୍ୟରେ କାହିଁ ବାଜୁ ଅଛି ବୀଣା, କେଉଁଠାରେ ଅଛି ଗୋପ ପାଟଣା?
କେଉଁଠାରେ ଅଛି ଗୋପ ପାଟଣା? କେଉଁଠାରେ ଅଛି ଗୋପ ପାଟଣା?
ହେଲା, କେଉଁଠାରେ ଅଛି ଗୋପ ପାଟଣା? ଆମେ ଜାଣିଥିବା ବ୍ରହ୍ମାଣ୍ଡରେ ଗୋପ କୋଉଠି? ନା ଗୋପ ମଥୁରା। ଆମେ ବାହାରକୁ ଗଲେ ଆଜ୍ଞା ବୁଲିବା, ବାହାରକୁ ପଇସା କରିଗଲେ ଆଜ୍ଞା ଗୋପ ମଥୁରାକୁ ଦର୍ଶନ କରିବା। ପିଣ୍ଡରେ ଗୋପ କିଏ, ମଥୁରା କିଏ? ମଥୁରା କହିଲେ ଆପଣଙ୍କର ଆଜ୍ଞା ଶୂନ୍ୟ ଭୁବନ, ଯୋଉଠି ଆମେ ସମସ୍ତେ ପ୍ରଥମେ 12 ବର୍ଷରେ ଜନ୍ମ ନେଲେ। ଗୋପ କହିଲେ କିଏ? ନା ମାର ଗର୍ଭ ହଉଛି ଗୋପପୁର, ଯୋଉଠି ଆଜ୍ଞା ବିନ୍ଦୁ ଭଗବାନ ଆଜ୍ଞା ଆଶ୍ରୟ ନିଅନ୍ତି। ଯୋଉଠାରେ କୃଷ୍ଣ ଆଜ୍ଞା ଜନ୍ମ ହେଲେ ଦ୍ୱାପରରେ କୋଉଠି? ମଥୁରାରେ। ବଢିଲେ ଆପଣଙ୍କର ଗୋପପୁରରେ। ଗୋପ କହିଲେ କିଏ? ନା ମାର ଗର୍ଭ। ସେଥିପାଇଁ ସଂସାର ଭିତରେ ଯେତେ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ ହଉଛି ମାତୃଗର୍ଭ ଜ୍ଞାନ। ସେଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, କେଉଁଠାରେ ଅଛି ଗୋପ ପାଟଣା? ନା ଗୀତ ଛଡ଼ ପଦ ଅର୍ଥ ବହୁତ, ଭାବରେ ଭଣିଲେ ଦୀନ ଅଚ୍ୟୁତ।
ଆରେ ଭାବରେ ଭଣିଲେ ଦୀନ ଅଚ୍ୟୁତ, ଭାବରେ ଭଣିଲେ ଦୀନ ଅଚ୍ୟୁତ।
ଭାବରେ ଭଣିଲେ, ଭାବରେ ଭଣିଲେ,
ଆରେ ଭାବରେ ଭଣିଲେ, ଭାବରେ ଭଣିଲେ,
ଭାବରେ ଭଣିଲେ ଦୀନ ଅଚ୍ୟୁତ। ବାଇ ମନ ହୋ ବସି ହଂସ କୁ ଖେଳା, ବାଇ ମନ ହୋ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ବାଇ ମନ ହୋ ବସି ହଂସ କୁ ଖେଳା, ବାଇ ମନ ହୋ ବସି ହଂସ କୁ ଖେଳା, ବାଇ ମନ ହୋ। ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବୋଲାନ୍ତେ କବାର।
ହରି ବୋଲ।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା ପଲ୍ଲୀଗୀତିକା। Please like, share and subscribe.